ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 54:11 ପଦ, ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ଏହି ଗୀତ ସଂହିତାରେ ଦାଉଦ 11 ପଦରେ ଏପରି କହୁଛନ୍ତି, ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ, ମନୁଷ୍ୟ ମୋହର କ'ଣ କରିପାରେ? ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କୁ ଅଭିଷିକ୍ତ କରିଥିଲେ। ଯେତେବେଳେ ଦାଉଦ ଗଲିଆତକୁ ଜୟ କରି ନଗରକୁ ଆସିଲେ, ସମସ୍ତେ ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ରାଜା ସାଉଲ ଏହା ଦେଖି ଈର୍ଷା ହେଲେ। ସେଥିପାଇଁ ସେ ଦିନଠାରୁ ଦାଉଦଙ୍କ ବିରୁଦ୍ଧରେ ଉଠିଲେ। ଦାଉଦଙ୍କୁ ବଧ କରିବା ପାଇଁ ରାଜା ସାଉଲ ବହୁତ ଚେଷ୍ଟା କରୁଥିଲେ। ସେଥିପାଇଁ ତାଙ୍କର ପ୍ରାଣ ରକ୍ଷା ପାଇଁ ଦାଉଦ ଇସ୍ରାଏଲ ଦେଶ ଛାଡ଼ି ପଲେଷ୍ଟୀୟମାନଙ୍କ ଦେଶରେ ଗାତ ନଗରରେ ପ୍ରବେଶ କଲେ। କିନ୍ତୁ ସେଇ ଗାତ ନଗରର ଲୋକମାନେ ଦାଉଦଙ୍କୁ ଚିହ୍ନିଲେ। ସେମାନେ ଧରିବା ବେଳେ ଏହି ଗୀତ ରଚନା କରିଛନ୍ତି। ଏହି ଗୀତ ସଂହିତାର ଉପରେ ଏହି ବିଷୟ ଲେଖା ହେଇଛି, ଆପଣ ଦେଖିପାରିବେ। ପଲେଷ୍ଟୀୟମାନେ ଦାଉଦଙ୍କୁ ଗାତ ନଗରରେ ଧରିବା ସମୟରେ ରଚିତ। ଦାଉଦଙ୍କର ଚାରିଆଡ଼େ ଶତ୍ରୁମାନେ ଅଛନ୍ତି। ପ୍ରଥମ ପଦରେ ସେ କହନ୍ତି, ହେ ପରମେଶ୍ୱର, ମୋତେ ଦୟା କର, କାରଣ ମନୁଷ୍ୟ ମୋତେ ଗ୍ରାସ କରିବାକୁ ଉଦ୍ୟତ। ସେ ଦିନଯାକ ଯୁଦ୍ଧ କରି ମୋ ପ୍ରତି ଉପଦ୍ରବ କରଇ। ମୋହର ଶତ୍ରୁଗଣ ଦିନଯାକ ମୋତେ ଗ୍ରାସ କରିବାକୁ ଉଦ୍ୟତ, କାରଣ ଦର୍ପରେ ମୋ ବିରୁଦ୍ଧରେ ଯୁଦ୍ଧକାରୀ ଲୋକ ଅନେକ। ଦାଉଦଙ୍କ ଜୀବନକୁ ଆମେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଦାଉଦ କିଛି ଭୁଲ କରିନଥିଲେ। ସେ ନିଜର ପ୍ରାଣକୁ ତୁଚ୍ଛ କରି ସେ ଗୋଲିଆତକୁ ଜିତିଲେ। ଯେଉଁ ସାଉଲ ତାଙ୍କୁ ପ୍ରଶଂସା କରିବାର ଥିଲା, ସେହି ରାଜା ଈର୍ଷା ହେଲେ, ବିନା କାରଣରେ ତାଙ୍କ ବିରୁଦ୍ଧରେ ଉଠିଲେ। ଶତ୍ରୁଗଣ ଦିନଯାକ ମୋତେ ଗ୍ରାସ କରିବାକୁ ଉଦ୍ୟତ ବୋଲି କହୁଛନ୍ତି। ସାଉଲଙ୍କର ଅନେକ ଶତ୍ରୁମାନେ ଥିଲେ। ସେହି ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବା ବଦଳରେ ଦାଉଦଙ୍କ ପଛେ ପଛେ ଘୋଡ଼ାଇଲେ। ଦାଉଦଙ୍କୁ ବଧ କରିବା ପାଇଁ ସେ ଚେଷ୍ଟା କରୁଥିଲେ। 3 ପଦରେ ସେ କହନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ମୁଁ ଭୟ କରିବି ନାହିଁ, ମୁଁ ଭୀତ ହେବି ନାହିଁ ବୋଲି କହିଲେ। କିନ୍ତୁ ଏଠାରେ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ଆମ ଜୀବନରେ ମଧ୍ୟ ଅନେକ ସମୟରେ ଆମେ ମନୁଷ୍ୟମାନଙ୍କୁ ଦେଖି ଭୟ କରୁଛୁ, ଭୀତ ହେଉଛୁ। ଆମର ଭୁଲ ନଥିଲେ ବି ଅନେକ କାରଣରୁ ସେମାନେ ଆମକୁ ଈର୍ଷା କରନ୍ତି, ଆମକୁ ଶତ୍ରୁ ଭାବନ୍ତି। ଆମ୍ଭମାନେ ସେମାନଙ୍କର ମଙ୍ଗଳ ବିଷୟ କହିଲେ ମଧ୍ୟ ତାହାକୁ ଭୁଲ ଭାବରେ ବୁଝୁଛନ୍ତି। 5 ପଦରେ ସେ କହନ୍ତି, ସେମାନେ ଦିନଯାକ ମୋହର କଥାର ବିପରୀତ ଅର୍ଥ କରନ୍ତି। ଆମ ଜୀବନରେ ମଧ୍ୟ ଏପରି ଅନେକ ସମୟରେ ଆମ୍ଭମାନେ ଅନୁଭବ କରିଥାଉ। ଆମେ ଯାହା କହୁ ତାହାର ବିପରୀତ ଅର୍ଥ ସେମାନେ ବୁଝନ୍ତି। ଆମ ବିରୁଦ୍ଧରେ ଅମଙ୍ଗଳ ବିଷୟ ସବୁ ସେମାନେ କଳ୍ପନା କରନ୍ତି। ଦିନେ ଦୁଇ ଦିନ ନାହିଁ, ଗୋଟେ ସପ୍ତାହ ଦୁଇ ସପ୍ତାହ ନାହିଁ, ଅନେକ ବର୍ଷ ସେ ସାଉଲଙ୍କ ଭୟରେ ଇଆଡ଼େ ସେଆଡ଼େ ଯାଉଥିଲେ। ଗୋଟେ ସ୍ଥାନରେ ଦାଉଦ ରହିପାରୁନଥିଲେ। 6 ପଦରେ ସେ କହନ୍ତି, ସେମାନେ ଏକତ୍ରିତ ହୁଅନ୍ତି, ସେମାନେ ଲୁଚି ରହନ୍ତି, ସେମାନେ ମୋହର ପଦଚିହ୍ନ ଲକ୍ଷ୍ୟ କରନ୍ତି। ଏହି ରୂପେ ସେମାନେ ମୋ ପ୍ରାଣର ଅପେକ୍ଷା କରିଅଛନ୍ତି। ହେଲେ ଜଣଙ୍କୁ ଧରିବା ପାଇଁ, ଜଣଙ୍କୁ ବଧ କରିବା ପାଇଁ ସେଇ ଦେଶର ରାଜା ପଛେ ପଛେ ଦୌଡ଼ିଲେ କେମିତି ସେ ବଞ୍ଚିପାରିବ? ସାଉଲ 3000 ସୈନ୍ୟମାନଙ୍କୁ ନେଇ ତାଙ୍କୁ ବଧ କରିବା ପାଇଁ ପଛେ ପଛେ ଆସିଲେ, କିନ୍ତୁ ଦାଉଦଙ୍କୁ ସଦାପ୍ରଭୁ ସାହାଯ୍ୟ କରୁଥିଲେ। ସେଥିପାଇଁ ସେ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର କରିବି। ହୁଏତ ଏହି ଜଗତର ଲୋକମାନେ ଆମ ବିରୁଦ୍ଧରେ ଉଠିପାରନ୍ତି, ସେମାନେ ଏକତ୍ରିତ ହୋଇପାରନ୍ତି, କିନ୍ତୁ ଏହି ବିଷୟକୁ ଆଜି ଆମେ ମନେ ରଖିବା ଯେ ସଦାପ୍ରଭୁ ମୋ ସପକ୍ଷରେ ଅଛନ୍ତି। କେତେ ଲୋକମାନେ ଦାଉଦଙ୍କ ବିରୁଦ୍ଧରେ ଆସିଲେ ବି ଦାଉଦଙ୍କର ମନରେ ଗୋଟେ ବିଶ୍ୱାସ ଥିଲା। ସେ ତାଙ୍କର ବିଶ୍ୱାସକୁ ଏପରି କହୁଛନ୍ତି 9 ପଦରେ, ମୁଁ ପ୍ରାର୍ଥନା କରିବା ବେଳେ ମୋ ଶତ୍ରୁଗଣ ଫେରିଯିବେ। ଯେତେ ଲୋକମାନେ ସୈନ୍ୟମାନେ ଆସିଲେ ବି ଯେତେବେଳେ ମୁଁ ପ୍ରାର୍ଥନା କରିବି ହେଲେ ସେମାନେ ଫେରିଯିବେ। ଅନେକ ଅବସରରେ ଏପରି ମଧ୍ୟ ଘଟିଥିଲା। ଦାଉଦ ଦୁଇଥର ସାଉଲଙ୍କର ପ୍ରାଣ ରକ୍ଷା କରିଥିଲେ। ସାଉଲ ଫେରିଗଲେ। ମୁଁ ଏହା ଜାଣେ ଯେ ପରମେଶ୍ୱର ମୋହର ସପକ୍ଷ। ଏହି ବିଷୟକୁ ଯଦି ଆମେ ଠିକ୍ ଭାବରେ ଜାଣିଥିବୁ, ହେଲେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭୀତ ହେବୁ ନାହିଁ। ଶତ୍ରୁ ଆମ୍ଭମାନଙ୍କୁ ଭୀତ କରିପାରିବ ନାହିଁ। ସଦାପ୍ରଭୁ ମୋହର ସପକ୍ଷ ହୋଇଥିବାରୁ ମନୁଷ୍ୟ ମୋହର କ'ଣ କରିପାରେ? କିଛି କରିପାରିବ ନାହିଁ।
ଦାଉଦଙ୍କର ଏହି ବିଶ୍ୱାସ ଥିଲା। ଆଜି ଆପଣଙ୍କର ପରିସ୍ଥିତି ମଧ୍ୟ ଦାଉଦଙ୍କ ପରି ଥାଇପାରେ। ମୋର ପରିବାରର ଲୋକମାନେ, ମୋର ନିଜର ଲୋକମାନେ, ମୋର ଗାଁର ଲୋକମାନେ ମୋ ବିରୁଦ୍ଧରେ ଉଠିଛନ୍ତି। ଯେଉଁମାନଙ୍କ ପାଇଁ ମୁଁ ମଙ୍ଗଳ କରିଛି, ସେମାନେ ଏବେ ମୋ ପାଇଁ ଅମଙ୍ଗଳ କରୁଛନ୍ତି। ମୋ ବିରୁଦ୍ଧରେ ସେମାନେ କଥା କହୁଛନ୍ତି, କାର୍ଯ୍ୟ କରୁଛନ୍ତି। ମୋହର କଥାରେ ସେମାନେ ବିପରୀତ ଅର୍ଥ କରନ୍ତି। ଏପରି ଅନେକ ବିଷୟ ନେଇ ଆପଣ ଚିନ୍ତା କରିପାରନ୍ତି। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ଆପଣ ଦାଉଦଙ୍କ ପରି ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ଯଦି ଆପଣ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତାଙ୍କଠାରେ ନିର୍ଭର କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଯେତେ ବର୍ଷ ସାଉଲ ଦାଉଦଙ୍କୁ ପଛେ ପଛେ ଘୋଡ଼ାଇଲେ ମଧ୍ୟ ସେ କିଛି କରିପାରିଲେ ନାହିଁ। ସାଉଲଙ୍କର ସୈନ୍ୟ ଦଳ ଥିଲା, କିନ୍ତୁ ସଦାପ୍ରଭୁ ଦାଉଦଙ୍କୁ ସାଉଲଙ୍କର ହସ୍ତରେ ସମର୍ପଣ କଲେ ନାହିଁ। ସେଇ ସଦାପ୍ରଭୁ ଆଜି ଆପଣଙ୍କର ସପକ୍ଷ ଅଛନ୍ତି। ଆପଣଙ୍କର ଶତ୍ରୁମାନଙ୍କ ହସ୍ତରେ ସଦାପ୍ରଭୁ ଆପଣଙ୍କୁ ସମର୍ପଣ କରିବେ ନାହିଁ। ଆପଣଙ୍କର ଶତ୍ରୁମାନେ ଜୟଲାଭ କରିପାରିବେ ନାହିଁ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ, ଭୀତ ହୁଅନ୍ତୁ ନାହିଁ। ସମସ୍ତେ ମୋ ବିରୁଦ୍ଧରେ କହୁଛନ୍ତି, ମୋ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ମୁଁ କ'ଣ କରିବି, ମୋର ସାହାଯ୍ୟ କରିବା ଲୋକ କେହି ନାହାନ୍ତି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ଯଦି ଆପଣ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ କୌଣସି ବିଷୟ ପାଇଁ, କୌଣସି ମନୁଷ୍ୟ ପାଇଁ, ଶତ୍ରୁ ଶୈତାନର କୌଣସି ନକାରାତ୍ମକ ପରିସ୍ଥିତି ପାଇଁ ଆପଣ ଭୟ କରନ୍ତୁ ନାହିଁ। ଦାଉଦଙ୍କ ଜୀବନରେ ତାହାର ନକାରାତ୍ମକ ପରିସ୍ଥିତିରେ ସଦାପ୍ରଭୁ ସହବର୍ତ୍ତୀ ଈଶ୍ୱର ହେଲେ। ସେ ଦାଉଦଙ୍କର ସପକ୍ଷ ହୋଇଥିଲେ। ଯେଉଁ ଦାଉଦ ଗୋଟେ ସ୍ଥାନରେ ରହିପାରୁନଥିଲେ, ସେହି ଦାଉଦ ସେହି ସାରା ଇସ୍ରାଏଲ ଦେଶର ରାଜା ହେଲେ। ସଦାପ୍ରଭୁ ଦାଉଦଙ୍କ ପାଇଁ ଯେଉଁ ଯୋଜନା କରୁଥିଲେ, ସେହି ଯୋଜନା ସଫଳ କରୁଥିଲେ। ସାଉଲ ଆଉ ତାଙ୍କର ସୈନ୍ୟ ଦଳ ଦାଉଦଙ୍କ ବିରୁଦ୍ଧରେ ଉଠି ଆସିଲେ ମଧ୍ୟ ଦାଉଦଙ୍କ ପ୍ରତି ଈଶ୍ୱର ଯେଉଁ ଯୋଜନା କରୁଥିଲେ, ତାହା ସଫଳ ହେଲା। ଆପଣଙ୍କ ପାଇଁ ସଦାପ୍ରଭୁ ଯେଉଁ ଯୋଜନା କରିଛନ୍ତି, ରଖିଛନ୍ତି, ତାହା ନିଶ୍ଚୟ ଆପଣଙ୍କ ଜୀବନରେ ସଫଳ ହେବ। ତାହା କେବେ ପରିବର୍ତ୍ତନ ହେବ ନାହିଁ। ଏହି ବିଷୟକୁ ଏବ୍ରୀ 13 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି, 5 6 ପଦରେ। ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅତଏବ ଆମ୍ଭେମାନେ ସାହସପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କ'ଣ କରିବ? ଦାଉଦ କହିଲେ, ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ, ମନୁଷ୍ୟ ମୋହର କ'ଣ କରିପାରେ? ଆମ୍ଭେମାନେ ମଧ୍ୟ ଏହି ବିଷୟକୁ କହିପାରିବା ଯେ ସଦାପ୍ରଭୁ ମୋତେ କେବେ ହେଁ ଛାଡ଼ିବେ ନାହିଁ, ମୋତେ କେବେ ହେଁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ମୁଁ ସାହସପୂର୍ବକ କହିପାରିବି, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କ'ଣ କରିବ? ଆଜି ଆପଣଙ୍କ ବିରୁଦ୍ଧରେ ଶତ୍ରୁ ଦ୍ୱାରା ଯେତେ ଲୋକ ଉଠିଥିଲେ ମଧ୍ୟ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମଧ୍ୟ ଆପଣ ଭୟଭୀତ ହେବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଆପଣଙ୍କର ସାହାଯ୍ୟ କରିବେ। ସେ ଆପଣଙ୍କର ସହାୟ ଅଟନ୍ତି। ସଦାପ୍ରଭୁ ଆପଣଙ୍କର ସପକ୍ଷ ଅଟନ୍ତି। ଶତ୍ରୁ ଶୟତାନର କୌଣସି ବିଷୟ ମଧ୍ୟ, କୌଣସି ରୋଗ ବା ଅଭାବ, ଅସୁବିଧା, ଯନ୍ତ୍ରଣା, ଲୋକମାନଙ୍କର ଶତ୍ରୁତା, ଅନ୍ୟମାନଙ୍କର ଈର୍ଷା, ଯେକୌଣସି ବିଷୟ ମଧ୍ୟ ଆପଣଙ୍କୁ କ୍ଷତି କରିପାରିବ ନାହିଁ। ମନୁଷ୍ୟ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ସେଥିପାଇଁ ଆପଣ ଭୀତ ହୁଅନ୍ତୁ ନାହିଁ। ଯଦି ଭୟ ଲାଗୁଛି, ଯଦି ଭୀତ ହେଉଛନ୍ତି, ତେବେ ଆପଣ ମଧ୍ୟ କହନ୍ତୁ, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର କରିବି। ଆପଣ ମଧ୍ୟ ଦାଉଦଙ୍କ ସହିତ ଏହି ଈଶ୍ୱରଙ୍କ ବାକ୍ୟକୁ ବାରମ୍ବାର କହନ୍ତୁ। ଯେତେ ଥର ଭୀତ ଲାଗିଲେ ବି ଆପଣ କହନ୍ତୁ, ହେ ସଦାପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଛି, ମୁଁ ତୁମ ଉପରେ ନିର୍ଭର ରଖୁଛି ବୋଲି ଆପଣ ବାରମ୍ବାର କହନ୍ତୁ। ସେହି ଭୟ ଆପଣଙ୍କ ଠାରୁ ପଳାଇଯିବ। ଆପଣ ସମସ୍ତ ପରିସ୍ଥିତିକୁ ଜିତିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଆଜି ଉଠିଛନ୍ତି, ସେମାନଙ୍କୁ ଖୋଜିଲେ ବି ଆଉ ଆପଣ ପାଇପାରିବେ ନାହିଁ। ଆପଣ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁଙ୍କଠାରେ ବିଶ୍ୱାସ ଭରସା ରଖନ୍ତୁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ଆପଣଙ୍କୁ ଯେଉଁ ସ୍ଥାନରେ ରଖିବା ତାଙ୍କର ଇଚ୍ଛା, ଆପଣଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ତାହାକୁ ସଦାପ୍ରଭୁ ସଫଳ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସୁଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ମଧ୍ୟ ଦାଉଦଙ୍କ ସହିତ କହୁଛୁ, ମୁଁ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିଅଛି, ମୁଁ ଭୟ କରିବି ନାହିଁ, ମୁଁ ଭୀତ ହେବି ନାହିଁ, ମନୁଷ୍ୟ ମୋହର କ'ଣ କରିପାରେ? ପ୍ରଭୁ, ତୁମେ ଆମମାନଙ୍କର ସପକ୍ଷ ଅଟ। ପ୍ରଭୁ, ଯେତେ ଲୋକ ଆମ ବିରୁଦ୍ଧରେ ଉଠିଲେ ବି ପ୍ରଭୁ, ତୁମେ ଆମର ଆଶ୍ରୟ ଅଟ। ପ୍ରଭୁ, ଆମେମାନେ ତୁମଠାରେ ଆଶ୍ରୟ ନେଉଛୁ ବାପା। ତୁମେ ଆମମାନଙ୍କୁ ପ୍ରତିଜ୍ଞା କରିଅଛ ପ୍ରଭୁ, କୌଣସି ପରିସ୍ଥିତିରେ ମଧ୍ୟ ତୁମେ ଆମମାନଙ୍କୁ ଛାଡ଼ିବ ନାହିଁ, ଆମ୍ଭମାନଙ୍କୁ କେବେ ତୁମେ ପରିତ୍ୟାଗ କରିବ ନାହିଁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯଦି ଏ ଜଗତ ଆମ ବିରୁଦ୍ଧରେ ଉଠିଲେ ବି ପ୍ରଭୁ, ତୁମେ ଆମମାନଙ୍କର ସପକ୍ଷ ଈଶ୍ୱର ଅଟ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନରେ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, ସେହି ପରିସ୍ଥିତିରେ ପ୍ରଭୁ ସେମାନଙ୍କର ସପକ୍ଷ ହୋଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ହୁଏତ ଅନେକ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଉଠିପାରନ୍ତି, ଈର୍ଷା କରିପାରନ୍ତି ପ୍ରଭୁ, ବିରୁଦ୍ଧରେ କାର୍ଯ୍ୟ କରିପାରନ୍ତି। ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ, ସେମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ଯେପରି ଭୟଭୀତ ନ ହୋଇ ପ୍ରଭୁ ତୁମଠାରେ ଭରସା କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟ ଉପରେ ଆମେ ଭରସା କରୁଛୁ ବାପା। ଦାଉଦଙ୍କ ଜୀବନରେ ତୁମେ ଯେପରି କାର୍ଯ୍ୟ କରୁଥିଲ, ଦାଉଦଙ୍କର ସପକ୍ଷ ହୋଇ ପ୍ରଭୁ ଦାଉଦଙ୍କୁ ତୁମେ ରାଜା କରିଥିଲ, ଠିକ୍ ସେପରି ପ୍ରଭୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ତୁମେ ଯେଉଁ ଯୋଜନା କରିଅଛ ତାହାକୁ ତୁମେ ସଫଳ କର ପ୍ରଭୁ। ଆମେ ବିଶ୍ୱାସ କରୁଛୁ କୌଣସି ମନୁଷ୍ୟ ତାହା ବିଫଳ କରିପାରିବ ନାହିଁ ପ୍ରଭୁ। ତୁମରି ନାମର ଗୌରବ ନିମନ୍ତେ ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଏହି ଜଗତରେ ପ୍ରଭୁ ସେମାନେ ଏକଲା ନୁହନ୍ତି, ତୁମେ ସେମାନଙ୍କର ସପକ୍ଷ ହୋଇଅଛ। ଏହା ଶତ୍ରୁମାନେ ଯେପରି ଦେଖିପାରିବେ ପ୍ରଭୁ, ସେମାନେ ଭୀତ ହୋଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କର ଜୀବନରେ ତୁମେ ମହତ୍ କାର୍ଯ୍ୟ କର ପ୍ରଭୁ। ଶତ୍ରୁମାନେ ଯେପରି ଲଜ୍ଜିତ ହୋଇପାରିବେ ଆଉ ତୁମର ଲୋକମାନେ ଯେପରି ଜୟଲାଭ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଶଯ୍ୟାଗତ ହୋଇଛନ୍ତି ପ୍ରଭୁ, କୌଣସି ରୋଗ ଦ୍ୱାରା ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ ପ୍ରଭୁ। ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। କଲବରୀ କ୍ରୁଶର ଆଶୀର୍ବାଦ ପ୍ରଭୁ ସମସ୍ତଙ୍କ ଜୀବନରେ ଯେପରି ବର୍ତ୍ତିବ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଅଭାବ ଅସୁବିଧାରେ ଯେଉଁମାନେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଯନ୍ତ୍ରଣା ପାଉଛନ୍ତି, ଅନ୍ୟମାନଙ୍କ ଦ୍ୱାରା ପ୍ରଭୁ ନିନ୍ଦା ତାଡ଼ନା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ପରିସ୍ଥିତିକୁ ତୁମେ ଜାଣିଅଛ, ସେହି ପରିସ୍ଥିତିରେ ପ୍ରଭୁ ସେମାନଙ୍କୁ ତୁମେ ଉନ୍ନତି କର, ତୁମେ ଆଶୀର୍ବାଦ କର। ଯେଉଁମାନେ ନିନ୍ଦା କରୁଛନ୍ତି, ତାଡ଼ନା ଦେଉଛନ୍ତି, ସେମାନଙ୍କର ସମ୍ମୁଖରେ ପ୍ରଭୁ ତୁମର ଲୋକମାନଙ୍କୁ ଉନ୍ନତି କରାଅ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ଦ୍ୱାରା ତୁମେ ମହିମା ପାଅ। ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଆବଶ୍ୟକତା ସବୁ ପ୍ରଭୁ ତୁମେ ଯୋଗାଅ। ତୁମେ ଆମର ଜେହୋବା ଜିରି ପରମେଶ୍ୱର ଅଟ ପ୍ରଭୁ। ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैंने परमेश्वर पर भरोसा रखा है, मैं न डरूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। Thank you.